ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଯେଉଁ ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା ଆଉ ଏତେ ମାତ୍ରାରେ କମେଣ୍ଟ ଆସିଲା ଯେ ସାର୍, କାହିଁକି କେହି ଜଣେ ବି ସଂସ୍କୃତ, ହିନ୍ଦୀ ଆଉ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ପାଇଁ ଯେଉଁ ଟିଚର ପାଇଁ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଆସିଥିଲା, ଆପଣଙ୍କର ଜେନେରାଲରେ କେତେ କଟଅଫ୍ ଯାଇପାରେ, ଏସ୍ଇବିସିରେ କେତେ କଟଅଫ୍ ଯାଇପାରେ, ଏସ୍ସି ଏସ୍ଟିରେ କେତେ କଟଅଫ୍ ଯାଇପାରେ, ମୁଁ ଆଜି ଏଇ ଭିଡ଼ିଓରେ ଡିଟେଲ୍ସରେ ଆପଣମାନଙ୍କୁ ଏନାଲିସିସ୍ କରିବି। ତେବେ ବନ୍ଧୁମାନେ ଦେଖନ୍ତୁ, ଟିଲ୍ ଏଣ୍ଡ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଦେଖିବେ, ତା କାରଣ ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମରେ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କ ମଧ୍ୟରେ ମଧ୍ୟ ବହୁତ ଏନାଲିସିସ୍ ହେଇଥିବ, ବହୁତ ଜଣ ମଧ୍ୟ ଆପଣଙ୍କର କହିଥିବେ ଯେ ଆପଣଙ୍କର 100+ ଆପଣଙ୍କର କଟଅଫ୍ ଯିବ, କାରଣ ଆପଣମାନେ ସ୍କୋର କାର୍ଡ଼ ଦେଖୁଛନ୍ତି ଏବଂ ସ୍କୋର କାର୍ଡ଼ରେ ଦେଖୁଛନ୍ତି ପିଲାମାନଙ୍କର ଯାହାକି ମାର୍କକୁ ଦେଖି ଆପଣମାନେ କହିଦେଉଛନ୍ତି 97, 100, 122 ଏମିତି ଆପଣଙ୍କର କଟଅଫ୍ ଯିବ। କିନ୍ତୁ ଦେଖନ୍ତୁ, ସେଇଭଳି ଆପଣଙ୍କର ଦେଖନ୍ତୁ, ଯେତେ ପିଲା ଏକ୍ଜାମ୍ ଦେଇଛନ୍ତି, କ'ଣ ସମସ୍ତେ ଆପଣଙ୍କର 100+ ରେଜଲ୍ଟ କରିଛନ୍ତି? ଏ ସବୁ ଭ୍ରମାତ୍ମକ କଥା ଅଟେ। ବାସ୍ତବ କଟଅଫ୍ ମୋଷ୍ଟ ପ୍ରୋବାବଲି କେତେ ଯାଇପାରେ ଓନ୍ ଆୱାର ପ୍ରିଡିକ୍ସନ୍, ଯାହାକି ଆମେ ଆପଣମାନଙ୍କୁ ଆଜି ଜଣାଇବୁ ହିନ୍ଦୀ, ସଂସ୍କୃତ ଆଉ ପିଇଟିରେ। ତ ପ୍ରଥମରେ ଆମେ ଆଲୋଚନା କରିବା ଯେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ PCM ଆଉ ଆପଣଙ୍କର CBZ ଆଉ ଆର୍ଟ୍ସରେ ମୁଁ ଆପଣଙ୍କୁ କଟଅଫ୍ ଏନାଲିସିସ୍ କରିନାହିଁ, କାରଣ ନର୍ମାଲାଇଜେସନ୍ ଅଛି, ପାର୍ସେଣ୍ଟାଇଲ୍ ଅଛି, ତେଣୁ ସେମାନଙ୍କର କଟଅଫ୍ ପ୍ରିଡିକ୍ସନ୍ କରିବା ବା ଏନାଲିସିସ୍ କରିବା ଟିକେ କଷ୍ଟ। କିନ୍ତୁ ଆପଣଙ୍କର ସଂସ୍କୃତ, ହିନ୍ଦୀ, ପିଇଟିରେ ମୋଷ୍ଟ ପ୍ରୋବାବଲି ମୁଁ ମୋର ପ୍ରିଡିକ୍ସନ୍ ଆଜି କହିବି ଯେ ବାସ୍ତବରେ ଜେନେରାଲରେ କେତେ ଯାଇପାରେ, ଏସ୍ଇବିସିରେ କେତେ ଯାଇପାରେ, ଏସ୍ସି ଏସ୍ଟିରେ କେତେ ଯାଇପାରେ। ତେବେ ଦେଖନ୍ତୁ, ଆମେ ବିଭିନ୍ନ ପୋଲ୍, ପିଲାମାନଙ୍କର ସ୍କୋର କାର୍ଡ଼କୁ ଦେଖି ଆମେ ଆପଣଙ୍କୁ ଜଣାଉଛୁ। ଆପଣମାନେ ମଧ୍ୟ କମେଣ୍ଟ ଦେବେ, କହିବେ ବାସ୍ତବରେ କଟଅଫ୍ କେତେ ଯାଇପାରେ। ତ ଦେଖନ୍ତୁ, ଚଳିତ ବର୍ଷ କଟଅଫ୍ ଏନାଲିସିସ୍ କରିବା ବାସ୍ତବରେ ବହୁତ କଷ୍ଟ। ତଥାପି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ସଂସ୍କୃତ ପାଇଁ ଆବେଦନ କରିଥିଲେ, ତ ସଂସ୍କୃତରେ ପ୍ରଥମେ ଆମେ ଦେଖିବା ଯେ ଜେନେରାଲରେ ଆପଣଙ୍କର ମୋଷ୍ଟ ପ୍ରୋବାବଲି କଟଅଫ୍ କେତେ ଯାଇପାରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯାହାକି ୟୁଆର୍ରେ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଫାଇନାଲ୍ କଟଅଫ୍ ତ ଏନାଲିସିସ୍ କରିବା ବହୁତ କଷ୍ଟ। ତାପରେ ବି ସଂସ୍କୃତରେ ଯଦି ଆପଣମାନେ 95+ ଯଦି ଆପଣମାନେ ସ୍କୋର କରୁଛନ୍ତି, ପୁରା ସେଫ୍ ଜୋନ୍କୁ ଆପଣମାନେ ଆସୁଛନ୍ତି। ଯେତେବେଳେ କି ଯଦି ଆମେ ଦେଖିବା, ଆପଣଙ୍କର ଏସ୍ଇବିସିରେ ଆଉ ଗୋଟିଏ ମାର୍କ ବା 2 ମାର୍କ କମ୍ ରଖନ୍ତୁ, ଅର୍ଥାତ୍ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯଦି 94 ବା ଆପଣଙ୍କର 94ରୁ 95 ଉପରକୁ ଯଦି ରଖୁଛନ୍ତି, ତାହେଲେ ଆପଣମାନଙ୍କର ଯାହାକି ସମ୍ଭାବନା ଅଛି ଆପଣଙ୍କର ସଂସ୍କୃତ ପିଲାମାନଙ୍କର ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେବାରେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ପୁଣି ଥରେ ଆପଣଙ୍କର CHT ନିଯୁକ୍ତି ନିଶ୍ଚିତ ରୂପରେ ଅଗଷ୍ଟରେ ଆସିବାକୁ ଯାଉଛି। ଆପଣମାନଙ୍କୁ ମୁଁ ନୋଟିଫିକେସନ୍ ମଧ୍ୟ ଦେଖେଇବି ବହୁତ ଜଲ୍ଦି। ତେଣୁ ଆପଣମାନେ ଏବେଠୁ ଲାଗନ୍ତୁ। SEBC ପରେ ଯଦି ଆମେ ବିଚାର କରିବା ଆପଣଙ୍କର SC ଆଉ ST ପିଲାମାନଙ୍କର, ପ୍ରଥମରେ ଦେଖନ୍ତୁ, ମୁଁ ଆପଣଙ୍କର SC ପିଲାମାନଙ୍କ କଥା କହିବି। ତ SC ପିଲାମାନେ ଯଦି ଆପଣମାନେ 50+ ବା 50ରୁ ଯଦି 55+ ଯଦି ଆପଣ ରଖୁଛନ୍ତି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ହେବାର ସମ୍ଭାବନା ଅଛି। ST ପିଲାମାନଙ୍କର ଦେଖନ୍ତୁ, ଆପଣଙ୍କର ନିୟର ଆବାଉଟ୍ 45ରୁ ଯଦି ଆପଣ 55 ମଧ୍ୟରେ ରଖୁଛନ୍ତି, ତାହେଲେ ସଂସ୍କୃତରେ ଆପଣଙ୍କର ହେବାର ସମ୍ଭାବନା ଅଛି, ଯାହାକି ଆମେ ଆମର ପ୍ରିଡିକ୍ସନ୍ କହୁଛୁ। ତାପରେ ଆପଣଙ୍କର ଏଠି ପ୍ରଶ୍ନବାଚୀ ସୃଷ୍ଟି ହେବ ଆପଣଙ୍କର ହିନ୍ଦୀ ପିଲାମାନଙ୍କ କଥା। ଦେଖନ୍ତୁ, ହିନ୍ଦୀ ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ହିନ୍ଦୀରେ ପିଲାମାନେ ଅଛନ୍ତି ଯେଉଁମାନେ କି 100+ ମଧ୍ୟ ସ୍କୋର କରିଛନ୍ତି, ଅନଡାଉଟଲି ଆପଣମାନେ ମଧ୍ୟ ଜାଣିଥିବେ। ତଥାପି ମୁଁ ମୋର ଯାହାକି ପ୍ରିଡିକ୍ସନ୍ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ 97+ ଯଦି ଆପଣମାନେ ରଖୁଛନ୍ତି, ନିୟର ଆବାଉଟ୍ ଆପଣଙ୍କର ହିନ୍ଦୀରେ ଯାହାକି ହେବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କର ଦେଖନ୍ତୁ, ହିନ୍ଦୀ ଜେନେରାଲରେ ଯଦି ଆପଣଙ୍କର 97+ ଯଦି ଆପଣଙ୍କର ଯାଉଛି କଟଅଫ୍, ତାହେଲେ ଏବେ ଆପଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ ଆପଣଙ୍କର SEBCରେ କେତେ ଯିବ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର SEBCରେ ଦେଖନ୍ତୁ, ଜେନେରାଲଠୁ ବେଶୀ କମ୍ ଯିବନି। ଆପଣଙ୍କର 1ରୁ 2 ମାର୍କ ଆପଣଙ୍କର ଯାହାକି ଉଚ ବିଚ ହେବ। ଅର୍ଥାତ୍ ଆପଣଙ୍କର SEBC ଯଦି କଥା ଆପଣ ବିଚାରକୁ ନେବେ, ତେବେ ଆପଣଙ୍କର ଦେଖନ୍ତୁ, ଯଦି 97 ଯାଉଛି, ତାହେଲେ 95ରୁ 96 ଏମିତି ଆପଣଙ୍କର ଯାହାକି SEBCରେ ଯିବାର ସମ୍ଭାବନା ଅଛି ହିନ୍ଦୀ। ହିନ୍ଦୀ ପରେ ଯଦି ଆମେ ବିଚାରକୁ ନେବା ଆପଣଙ୍କର SC ST ପିଲାଙ୍କ କଥା, ଦେଖନ୍ତୁ, ତ SC ST ପିଲାଙ୍କର ଆପଣଙ୍କର ଦେଖନ୍ତୁ, ହିନ୍ଦୀରେ କଟଅଫ୍ ଯଦି ଆମେ ମାନେ ଆପଣଙ୍କର ଡିସ୍କସନ୍ କରିବା, ମୋଷ୍ଟ ଏକ୍ସପେକ୍ଟେସନ୍ କଟଅଫ୍ SCରେ ଆପଣଙ୍କର ଯାହାକି 55+ ଏବଂ STରେ ଆପଣଙ୍କର ଯଦି 50+ ରଖୁଛନ୍ତି, ତାହେଲେ ନିୟର ଆବାଉଟ୍ ଆପଣଙ୍କର ସମ୍ଭାବନା ଅଛି ଆପଣଙ୍କର ହେଇଯିବାରେ। ଏବେ ଆପଣଙ୍କ ପାଇଁ ଯେଉଁ ପ୍ରଶ୍ନ ଅଛି ଆପଣଙ୍କର ଯେ ପିଇଟିରେ ପ୍ରକୃତରେ କେତେ କଟଅଫ୍ ଯାଇପାରେ। ତ ଆପଣ ଦେଖନ୍ତୁ, ଆମେ PET କଥା ଆମେ ବିଚାରକୁ ନେବା ବନ୍ଧୁମାନେ। ତ PET ଆପଣଙ୍କର ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି ଜେନେରାଲରେ, ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଜେନେରାଲରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି। ଆଗେ ଆମେ ଜେନେରାଲ କ୍ୟାଟାଗୋରୀ ଦେଖିବା ପିଇଟିର। ତ ବନ୍ଧୁମାନେ, ଜେନେରାଲରେ ଯଦି ଆପଣମାନେ ସେମିତି ମନେ ରଖନ୍ତୁ, ଆପଣଙ୍କର ଯଦି 94+ ବା 94ରୁ ଯଦି ଆପଣ 96+ ରଖୁଛନ୍ତି, ଇନ୍ ବିଟୱିନ୍ 94ରୁ 96 ରଖନ୍ତୁ, ଆପଣଙ୍କର ମୋଷ୍ଟ ପ୍ରୋବାବଲି ହେବାର ସମ୍ଭାବନା ଅଛି। ଯେତେବେଳେ କି ଆପଣଙ୍କର SEBC କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆଉ ଟିକେ କମିବ, ଅର୍ଥାତ୍ ନିୟର ଆବାଉଟ୍ 92+ ରଖିଲେ ଆପଣଙ୍କର ପିଇଟି ହେବାର ବହୁତ ସମ୍ଭାବନା ଅଛି, ଯେହେତୁ ଚଳିତ ବର୍ଷ ଆପଣଙ୍କର କ୍ୱଶ୍ଚେନ୍ ଲେବୁଲ୍ ଅତି ଇଜି ଥିଲା। ସେମିତି ଆମେ SC ଆଉ ST ପିଲାଙ୍କ କଥା ବିଚାରକୁ ନେବା। ତେବେ SC ପିଲାଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ନିୟର ଏବାଉଟ୍ ଆପଣଙ୍କର ଦେଖନ୍ତୁ, SC ପିଲାମାନଙ୍କର କଟଅଫ୍ ଆମେ କହିବା ପାଇଁ ଚାହୁଁଛୁ ଆପଣଙ୍କର ନିୟର ଏବାଉଟ୍ ସେଇ ଆପଣଙ୍କର ନିଅନ୍ତୁ 55+, ଯେତେବେଳେ କି STରେ ଆପଣଙ୍କର ଦେଖନ୍ତୁ କଟଅଫ୍ ଆପଣଙ୍କର 50+ ଯିବାର ବହୁତ ସମ୍ଭାବନା ଅଛି। ତେବେ ଏହା ଥିଲା ଆମର ଅନ୍ ପ୍ରିଡିକ୍ସନ୍। ବ୍ୟସ୍ତ ହୁଅନ୍ତୁ ନାହିଁ, ମେରିଟ୍ ଲିଷ୍ଟ ଆଜି ବା ଆପଣଙ୍କର ଯାହାକି ଆସନ୍ତାକାଲି ତ ସଣ୍ଡେ, ମଣ୍ଡେର ଆସିବାର ସମ୍ଭାବନା ଅଛି। ଯେତେବେଳେ ବି ଆସୁଛି, ଯାହା ବି ଅପଡେଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ମୁଁ ଯେଉଁ କଟଅଫ୍ ଆନାଲିସିସ୍ କଲି ତାହା ଦେଖନ୍ତୁ, ଆମର ପ୍ରିଡିକ୍ସନ୍। ଆପଣମାନେ ବାସ୍ତବରେ କୁହନ୍ତୁ କାହାର କେତେ ନମ୍ବର ରହିଲା, ତାକୁ ଆଧାର କରି ଆମକୁ କଟଅଫ୍ ଆନାଲିସିସ୍ କରିବାରେ ନିଶ୍ଚିତ ରୂପରେ ସୁବିଧା ହେବ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।